ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ବିଚାରକର୍ତ୍ତା 8 ଅଧ୍ୟାୟ 22 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଅନ୍ତ। ଏଠାରେ ଏପରି ଲେଖା ଅଛି, ଅନନ୍ତର ଇସ୍ରାଏଲ ଲୋକମାନେ ଗିଦିୟୋନ୍‌ଙ୍କୁ କହିଲେ, ତୁମ୍ଭେ ଓ ତୁମ୍ଭ ପୁତ୍ର ମଧ୍ୟ ତୁମ ପୁତ୍ରର ପୁତ୍ର ଆମମାନଙ୍କର ଉପରେ କର୍ତ୍ତୃତ୍ୱ କର, କାରଣ ତୁମ୍ଭେ ମିଦୀୟନର ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିଅଛ। ତହିଁରେ ଗିଦିୟୋନ୍ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବି ନାହିଁ, କିଅବା ମୋ ପୁତ୍ର ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ସଦାପ୍ରଭୁ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। ପୁଣି ଗିଦିୟୋନ୍ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କ ନିକଟରେ ଏହି ନିବେଦନ କରୁଅଛି ଯେ ତୁମମାନେ ପ୍ରତ୍ୟେକ ଆପଣା ଆପଣା ଲୁଟିତ ନଥ ଆମ୍ଭକୁ ଦିଅ, କାରଣ ସେମାନେ ଇଶ୍ମାଏଲୀୟ ଲୋକ ଥିବାରୁ ସେମାନଙ୍କର ସୁବର୍ଣ୍ଣ ନଥ ଥିଲା। ତହିଁରେ ସେମାନେ ଉତ୍ତର କଲେ, ଆମ୍ଭେମାନେ ତାହା ଅବଶ୍ୟ ଦେବୁ। ପୁଣି ସେମାନେ ବସ୍ତ୍ର ବିଛାଇ ପ୍ରତ୍ୟେକ ତହିଁ ମଧ୍ୟରେ ଆପଣା ଆପଣା ଲୁଟିତ ନଥ ପକାଇଲେ। ତହିଁରେ ଚନ୍ଦ୍ରହାର ଓ ଝୁମୁକା ଓ ମିଦୀୟନୀୟ ରାଜାମାନଙ୍କର ପରିଧେୟ ବାଇଗଣିଆ ରଙ୍ଗ ବସ୍ତ୍ର ଓ ସେମାନଙ୍କର ଓଟର ଗଳାହାର ଛଡ଼ା ତାହାଙ୍କର ବାଞ୍ଛିତ ସୁବର୍ଣ୍ଣ ନଥର ପରିମାଣ 1,700 ଶେକଲ ସୁବର୍ଣ୍ଣ ହେଲା। ତହୁଁ ଗିଦିୟୋନ୍ ତହିଁରେ ଏକ ଏଫୋଦ ବନାଇ ଆପଣା ଅଫ୍ରା ନାମକ ନଗରରେ ରଖିଲେ। ଆଉ ସମସ୍ତ ଇସ୍ରାଏଲ ତହିଁର ପଶ୍ଚାଦଗମନ କରି ସେଠାରେ ବ୍ୟଭିଚାରୀ ହେଲେ। ପୁଣି ତାହା ଗିଦିୟୋନଙ୍କର ପ୍ରତି ଓ ତାହାଙ୍କର ବଂଶ ପ୍ରତି ଫାନ୍ଦ ସ୍ୱରୂପ ହେଲା। ଏହି ରୂପେ ମିଦିୟନ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ବଶୀଭୂତ ହେଲା ଓ ସେମାନେ ଆଉ ଆପଣାମାନଙ୍କ ମସ୍ତକ ଉଠାଇଲେ ନାହିଁ। ତହୁଁ ଗିଦିୟୋନଙ୍କର ସମୟରେ ଦେଶ 40 ବର୍ଷ ବିଶ୍ରାମ ପାଇଲା। ଅନନ୍ତର ଜୟାସର ପୁତ୍ର ଯିରୁବ୍ବାଲ ଯାଇ ତାଙ୍କ ନିଜ ଗୃହରେ ବାସ କଲେ। ସେଇ ଗିଦିୟନର ଔରସର ଜାତ 3 କୋଡ଼ି 10 ପୁତ୍ର ଥିଲେ, କାରଣ ତାହାଙ୍କର ଅନେକ ଭାର୍ଯ୍ୟା ଥିଲେ। ପୁଣି ସିଖିମରେ ତାହାଙ୍କର ଯେଉଁ ଉପପତ୍ନୀ ଥିଲା, ସେ ମଧ୍ୟ ତାହାଙ୍କର ଏକ ପୁତ୍ର ଜନ୍ମ କଲା। ତହିଁରେ ସେ ତାହାର ନାମ ଅବିମେଲକ ରଖିଲେ। ଏ ଉତ୍ତାରେ ଜୟାସର ପୁତ୍ର ଗିଦିୟୋନ୍ ଉତ୍ତମ ବୃଦ୍ଧାବସ୍ଥାରେ ମଲେ। ପୁଣି ଅବିଏସ୍ରୀୟମାନଙ୍କର ଅଫ୍ରାରେ ତାଙ୍କ ପିତା ଜୟାସର କବରରେ କବର ପାଇଲେ। ଅନନ୍ତର ଗିଦିୟୋନ୍ ମଲାକ୍ଷଣେ ଇସ୍ରାଏଲ ସନ୍ତାନମାନେ ଫେରି ବାଲ ଦେବତାଗଣର ପଶ୍ଚାତଗାମୀ ହୋଇ ବ୍ୟଭିଚାର କଲେ। ପୁଣି ବାଲ ବରିତକୁ ଆପଣମାନଙ୍କର ପରମେଶ୍ୱର କରି ମାନିଲେ। ଆଉ ଚତୁର୍ଦିଗସ୍ଥ ଶତ୍ରୁଗଣ ହସ୍ତରୁ ଇସ୍ରାଏଲ ସନ୍ତାନଗଣକୁ ରକ୍ଷା କରିଥିଲେ। ଯେ ସଦାପ୍ରଭୁ ସେମାନଙ୍କର ପରମେଶ୍ୱର, ତାହାଙ୍କୁ ସେମାନେ ସ୍ମରଣ କଲେ ନାହିଁ। ଯିରୁବ୍ବାଲ ଅର୍ଥାତ୍ ଗିଦିୟୋନ୍ ଇସ୍ରାଏଲ ପ୍ରତି ଯେ ରୂପ ମଙ୍ଗଳ କରିଥିଲେ, ସେମାନେ ତଦ ଅନୁସାରେ ତାହାଙ୍କର ବଂଶ ପ୍ରତି ଦୟା ବ୍ୟବହାର କଲେ ନାହିଁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ମିଦିୟନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ବିଜୟ ହେଲା ଉତ୍ତାରେ ଇସ୍ରାଏଲ ସନ୍ତାନଗଣଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଦିଆଯାଇଥିବା ସେମାନଙ୍କର ଆମନ୍ତ୍ରଣକୁ ଗିଦିୟୋନ୍ ପ୍ରତ୍ୟାଖ୍ୟାନ କଲେ। ଯଦିଓ ସେ ରାଜା ହେବା ପାଇଁ ଲୋକମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ, ତଥାପି ଜଣେ ରାଜା ପରି ଜୀବନ ବିତାଇଥିଲେ। ସେ ଲୋକମାନଙ୍କ ଠାରୁ ବିପୁଳ ପରିମାଣ ସୁନା ସଂଗ୍ରହ କରି ବହୁ ଧନ ଉପଭୋଗ କରିଥିଲେ ଏବଂ ସୁନାର ଏକ ଏଫୋଦ ନିର୍ମାଣ କରି ଧର୍ମ ସମ୍ବନ୍ଧୀୟ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥିଲେ, ଯାହାକି ଆମେ 22 ପଦରୁ 28 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ତାଙ୍କର ଅନେକ ପତ୍ନୀ ଥିଲେ, ଯାହାଙ୍କ ମାଧ୍ୟମରେ ସେ 70 ପୁତ୍ର ଲାଭ କରିଥିଲେ ଏବଂ ଏପରିକି ସେ ତାଙ୍କର ଗୋଟିଏ ପୁତ୍ର ନାମ ଅବିମେଲକ ଅର୍ଥାତ୍ ମୋ ପିତା ରାଜା ଦେଲେ। ତାଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ଲୋକମାନେ ପଛକୁ ଫେରିଯାଇ ପ୍ରତିମା ପୂଜା କଲେ ଏବଂ ଈଶ୍ୱର ଓ ଗିଦିୟୋନ୍ ଯିଏ ସେମାନଙ୍କୁ ଉଦ୍ଧାର କରିଥିଲେ, ତାହାଙ୍କୁ ଭୁଲିଗଲେ। ଏହି ପାଠରେ ଈଶ୍ୱର ମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖିବା। ଇସ୍ରାଏଲୀୟ ଲୋକମାନଙ୍କୁ ପ୍ରତିମା ପୂଜାର ପାପର ଉଦ୍ଧାର କରିବା ନିମନ୍ତେ ଯୁଦ୍ଧରେ ବିଜୟ ହାସଲ କରିବା ପରେ ଗିଦିୟୋନ୍ ଲୋକମାନଙ୍କୁ ପୁନର୍ବାର ପ୍ରତିମା ପୂଜା ଆଡ଼କୁ କଢ଼ାଇ ନେଲେ। ନମ୍ରତାର ଭାବ ଦେଖାଇ ରାଜ ସିଂହାସନକୁ ପ୍ରତ୍ୟାଖ୍ୟାନ କରିବା ବାସ୍ତବରେ ତାଙ୍କର ଲୁକାୟିତ ଗର୍ବ ଥିଲା। ଆସନ୍ତୁ ଆମ ନିଜ ଉପରେ ଓ ମଣ୍ଡଳୀ ଉପରେ ବିବେଚନା କରି ଦେଖିବା, ଆମମାନଙ୍କ ନମ୍ରତା ପୂର୍ଣ୍ଣ ବାକ୍ୟ ଗୁଡ଼ିକ ବାସ୍ତବରେ ଲୁକାୟିତ କପଟପଣିଆ ଆତ୍ମଗୌରବ ନୁହେଁ ତ? 33 ପୁଣି 34 ପଦରେ ଆମେ ଦେଖିବା ଯେ ଗିଦିୟୋନ୍ ବାଲର ଯଜ୍ଞବେଦୀକୁ ନଷ୍ଟ କରି ଜଣେ ନେତା ଭାବରେ ଜୀବନ ଆରମ୍ଭ କଲେ, କିନ୍ତୁ ସେ ସେହି ସ୍ଥାନର ଅନ୍ୟ ଏକ ପ୍ରତିମା ଉଠାଇ ନିଜ ଜୀବନକୁ ସମାପ୍ତ କଲେ। ଆସନ୍ତୁ ଆମେ ସାବଧାନ ହେବା ଯେ ଆମର ଆରମ୍ଭ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯଦି ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ନ ରହୁ, ତେବେ ଆମର ହୃଦୟ ଯେକୌଣସି ସମୟରେ ଏକ ନୂତନ ପ୍ରତିମା ପ୍ରତି ଆସକ୍ତ ହୋଇପାରିବ। ଏଣୁ ଆଜିର ଏହି ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ଦୃଢ଼ ଆଉ ତୁମ ଉପରେ ନିର୍ଭର କରି ଆଗକୁ ବଢ଼ିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।